ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଇଏ ହେଉଛନ୍ତି ଚୁଟକି ଆଉ ଇଏ ବାଲାଜୀଙ୍କୁ ପୂଜା କରୁଛନ୍ତି। ତାଙ୍କର ନା ସେ କାଲି ରାତିରେ ଶୋଇବା ପୂର୍ବରୁ ବାଲାଜୀ ଶାରଳା ମାଆଙ୍କୁ ଡାକିକିରି ଶୋଇଲେ, ମା ତମେ ଯଦି ମୋ ସହିତ ଅଛ ଆଉ ମୋତେ ଦେଖାଦିଅ। ମାନେ ସେ ସ୍ୱପ୍ନରେ ଦେଖିବା ପାଇଁ ଚାହୁଁଥିଲେ। ତ ଆଜି ସକାଳେ ଯେତେବେଳେ ସେ ବାବାଙ୍କୁ ପୂଜା କରୁଥିଲେ ନା, ଯେତେବେଳେ ଦୀପ ବୁଲଉଥିଲେ ବାବାଙ୍କ ପାଖରେ, ସେ ତାଙ୍କୁ ଫିଲ୍ ହେଲା ମୋ ପଛପଟେ କିଏ ଠିଆ ହେଇଛି, କିଏ ଚାଲୁଛି। ସିଏ ଭାବିଲେ ଭୂତ ପ୍ରେତ। ତ ସେ ପୁରା ଡରିକିରି ସବୁ ଫୋପଡ଼ା କଚଡ଼ା ଫୋପାଡ଼ି ଦେଇକିରି ପଳେଇଲେ। ତାପରେ ପୁଣି ଆସିଲେ, ପୁଣି ଯେତେବେଳେ ପୂଜା ଆରମ୍ଭ କଲେ ନା, ତ ତାଙ୍କୁ ସେମିତି ହିଁ ଫିଲ୍ ହେଲା। ତାପରେ ସେ ପୂଜା ସାରି ଛାତ ପଳେଇଥିଲେ ତୁଳସୀ ପୂଜା କରିବା ପାଇଁ। ଆସିଲା ବେଳେ ମନ୍ଦାର ଫୁଲଟେ ପଡ଼ିଥିଲା। ତ ଏମିତି ସବୁ ତାଙ୍କୁ ଫିଲ୍ ହେଉଛି କି ତାଙ୍କ ସହିତ ଅଛି। ନିଶ୍ଚିତ ଭାବେ ତମେ ଯଦି ହୃଦୟରୁ ଡାକିବ ନା ବାଲାଜୀ ଆଉ ଶାରଳା ମାଆଙ୍କୁ କି ତମ ଇଷ୍ଟ ଦେବୀ ଯିଏ ବି ହଉ, ସେ ନିଶ୍ଚିନ୍ତ ତମକୁ ସଂକେତ ଦେବେ କି ହଁ, ମୁଁ ତମ ସହିତ ଅଛି। ତ ଡରିବାର କିଛି ନାହିଁ। ହେଇପାରେ କାହାକୁ ଏଇଟା ଅନ୍ଧବିଶ୍ୱାସ ଲାଗେ, ସେଇଟା ତାଙ୍କ ନିଜସ୍ୱ ଫିଲିଙ୍ଗ ସେ ସେୟାର କରିଥିଲେ। ତ ସେଥିଲାଗି ସେ କହିଛନ୍ତି ସେୟାର କରିବା ପାଇଁ। ତ ଏଇଟା ପ୍ରାୟ ସବୁ ଲୋକଙ୍କ ସହିତ ହେଉଛି। ତ ଯେଉଁମାନଙ୍କ ସହିତ ହେଉଛି ସେମାନେ ବି କମେଣ୍ଟ କରିବ କି ହଁ, ଆମେ ଫିଲ୍ କରୁଛୁ ବାବା ଆମ ସହିତ ଅଛନ୍ତି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଜମା ଡରନି, ସେମିତି କିଛି ବି ହେବନି ହେଲା। ତମେ ବାବାଙ୍କୁ ହୃଦୟରୁ ଡାକୁଛ ବୋଲି ସେ ତମକୁ ଏମିତି ଫିଲ୍ ହେଉଛି।